କିଏ ହେବ ବିଶ୍ୱ ବିଜେତା? କ'ଣ କହୁଛି ବିଶ୍ୱକପ୍ ଇତିହାସ? ହଁ ଦର୍ଶକ ବନ୍ଧୁ, କ୍ରିକେଟ ବିଶ୍ୱକପ୍ 2023ରେ କିଏ ପିନ୍ଧିବ ବିଶ୍ୱ ମୁକୁଟ, ତାକୁ ନେଇ ଅନେକ ଆଲୋଚନା ଚାଲିଛି। ଭାରତରେ ହେବାକୁ ଥିବା ଏହି ଦିନିକିଆ ବିଶ୍ୱକପ୍ ପାଇଁ ସମସ୍ତ ଦଳ ଜୋରଦାର ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ତେବେ କିଏ ହେବ ବିଶ୍ୱ ବିଜେତା ଦଳ, ତାକୁ ନେଇ ଅନେକ ଭବିଷ୍ୟବାଣୀ ହେଉଥିବା ବେଳେ ବିଶ୍ୱକପ୍ ଇତିହାସ କ'ଣ କହୁଛି, ବର୍ତ୍ତମାନ ଆସନ୍ତୁ ଜାଣିନେବା। ଆଇସିସି ବିଶ୍ୱକପ୍ ଇତିହାସକୁ ଦେଖିଲେ ବିଶ୍ୱକପ୍ 2011, ବିଶ୍ୱକପ୍ 2015 ଓ ବିଶ୍ୱକପ୍ 2019କୁ ସେହି ଦଳ ଜିତିଥିଲେ, ଯେଉଁ ଦଳ ଦିନିକିଆ ବିଶ୍ୱକପ୍ର ଆୟୋଜନ କରିଥିଲେ। ଯେମିତି 2011 ବିଶ୍ୱକପ୍ର ଆୟୋଜକ ରହିଥିଲେ ଭାରତ ଓ ବାଂଲାଦେଶ। ଲିଗ୍ ପର୍ଯ୍ୟାୟରେ ବାଂଲାଦେଶର ଯାତ୍ରା ଶେଷ ହୋଇଥିବା ବେଳେ ବିଶ୍ୱ ଚାମ୍ପିୟନ ହୋଇଥିଲା ଭାରତ। ସେହିପରି 2015 ବିଶ୍ୱକପ୍କୁ ଆୟୋଜନ କରିଥିଲେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ। ଉଭୟ ଦଳ ଦମଦାର ପ୍ରଦର୍ଶନ କରି ଫାଇନାଲରେ ମଧ୍ୟ ପ୍ରବେଶ କରିଥିଲେ। ଆଉ ଫାଇନାଲରେ ବାଜି ମାରି ନେଇଥିଲା ଅଷ୍ଟ୍ରେଲିଆ ଦଳ। ଅନ୍ୟପଟେ 2019 ବିଶ୍ୱକପ୍କୁ ଆୟୋଜନ କରି ଇଂଲଣ୍ଡ ପିନ୍ଧିଥିଲା ବିଶ୍ୱ ମୁକୁଟ। ସେହିପରି କ୍ରିକେଟ ବିଶ୍ୱକପ୍ର ଆଉ ଏକ ଇତିହାସ ଅନୁସାରେ 2015 ବିଶ୍ୱକପ୍ ଓ 2019 ବିଶ୍ୱକପ୍କୁ ସେହି ଦଳ ଜିତିଥିଲେ, ଯେଉଁ ଦଳ ବିଶ୍ୱକପ୍ ଆୟୋଜନ ପୂର୍ବରୁ ଆଇସିସି ଦିନିକିଆ ରାଙ୍କିଙ୍ଗରେ ନମ୍ବର 1 ରହିଥିଲେ। 2015 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଓ 2019 ବିଶ୍ୱକପ୍ ଆୟୋଜନ ପୂର୍ବରୁ ଇଂଲଣ୍ଡ ଦଳ ଆଇସିସି ଦିନିକିଆ ରାଙ୍କିଙ୍ଗରେ ନମ୍ବର 1 ରହି ବିଶ୍ୱ ବିଜେତା ହୋଇପାରିଥିଲେ। ବର୍ତ୍ତମାନ ଭାରତ ଦିନିକିଆ ରାଙ୍କିଙ୍ଗରେ ନମ୍ବର 1 ରହିଛି ଓ ବିଶ୍ୱକପ୍ 2023ର ଆୟୋଜନ ମଧ୍ୟ କରୁଛି। ତେଣୁକରି ବିଶ୍ୱକପ୍ ଇତିହାସ ଯଦି ପୁଣି ଥରେ ରିପିଟ୍ କରେ, ତାହେଲେ ଭାରତ ବିଶ୍ୱ ବିଜେତା ହେବା ସୁନିଶ୍ଚିତ। ଆପଣଙ୍କ ମତରେ କିଏ ହେବ ବିଶ୍ୱ ଚାମ୍ପିୟନ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।